ଅନ୍ୟନାମ ସୁଶ୍ରୀ ସାଇପ୍ରିୟା ଓଜେଏସ୍ଇ ପରୀକ୍ଷା ଫଳ ପ୍ରକାଶ ପରେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଏକାଧିକ ଛାତ୍ରୀଙ୍କ ସଫଳତା ଜିଲ୍ଲାବାସୀଙ୍କ ମନରେ ବେଶ୍ ଉତ୍ସୁକତା ବଢ଼ାଇ ପାରିଥିବା ବେଳେ ସୁଶ୍ରୀ ସାଇପ୍ରିୟାଙ୍କ ସଂଘର୍ଷର ପୂର୍ଣ୍ଣ କାହାଣୀ ଆହୁରି ପ୍ରେରଣାଦାୟୀ ହୋଇପାରିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗୋପୀନାଥପୁର ଗ୍ରାମର ମଞ୍ଜୁଲତା ଓ ସନ୍ତୋଷ ତ୍ରିପାଠୀଙ୍କ ଝିଅ ସୁଶ୍ରୀ ସାଇପ୍ରିୟା ଓଜେଏସ୍ଇ ପରୀକ୍ଷାରେ 19 ନମ୍ବର ସ୍ଥାନରେ ରହି ଜିଲ୍ଲାର ନାମ ଉଚ୍ଚା କରାଇ ପାରିଛନ୍ତି। ସୁଶ୍ରୀ ସାଇପ୍ରିୟାଙ୍କ ବାପା ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ହୋଇଥିବା ବେଳେ ମା ଗୃହିଣୀ। ସ୍ୱଳ୍ପ ରୋଜଗାର ଏବଂ ଅଭାବ ଅନଟନ ସତ୍ତ୍ୱେ ବି ବାପା ମା ପିଲାଙ୍କ ପାଠ ପଢ଼ା ପାଇଁ ବେଶ୍ ଯତ୍ନବାନ ଥିଲେ। ଆଜି ସଫଳ ହେବା ପରେ ଖୁସିରେ ବିଭୋର ହୋଇ ସୁଶ୍ରୀ ସାଇପ୍ରିୟା ଏବଂ ତାଙ୍କ ବାପାଙ୍କ କଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ମୋର ନାମ ସୁଶ୍ରୀ ସାଇପ୍ରିୟା ତ୍ରିପାଠୀ। ମୁଁ ୟୁନିଭର୍ସିଟି ଲ କଲେଜରୁ ମୋର LLB pass କରିଛି ଏବଂ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଏଇ ବର୍ଷ 19ର ଓଡ଼ିଶା ଜୁଡ଼ିସିଆଲ ସର୍ଭିସରେ 19th ର୍ୟାଙ୍କରେ ସଫଳତା ହାସଲ କରିଛି। ମୁଁ ତ ଏଇ 2019ରେ ପାସ୍ କରିଛି, ଏଇ ରିସେଣ୍ଟ ପାସ୍ ଆଉଟ୍ ମୁଁ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଏବେ ଯେଉଁ କରୋନା ପ୍ୟାଣ୍ଡେମିକ୍ ଯେଉଁ ଥିଲା, ସେଇ ଟାଇମ୍ରେ ମୋତେ ପଢ଼ିବାକୁ ବହୁତ ସମୟ ମିଳିଗଲା ଏବଂ ସେଇଥିରେ ମୁଁ ସେଇ ସମୟକୁ ଭଲ ଭାବରେ ୟୁଟିଲାଇଜ୍ କରିଛି। ତାକୁ ମୁଁ ଏଇ ଘରେ ବସିକି ପାଠ ପଢ଼ିଛି ଏବଂ ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ସମସ୍ତ ଗୁରୁଜନଙ୍କ ଆଶୀର୍ବାଦ ଏବଂ ମୋର କଠିନ ପରିଶ୍ରମ ମୋତେ ଆଜି ଏଇ ପୋଜିସନରେ ଠିଆ ହେବାକୁ ବହୁତ ସାହାଯ୍ୟ କରିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
ମୁଁ ସନ୍ତୋଷ କୁମାର ତ୍ରିପାଠୀ, ମୋର ଝିଅ ସୁଶ୍ରୀ ସାଇପ୍ରିୟା ତ୍ରିପାଠୀ, ଗ୍ରାମ ଗୋପୀନାଥପୁର ଶାସନ।
ଆପଣ କ'ଣ କରନ୍ତି?
ମୁଁ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାର୍ଯ୍ୟ କରୁଅଛି ବଜ୍ରବୁଡ଼ି ଗାର୍ଲସ ହାଇସ୍କୁଲ ଗୋପୀନାଥପୁର ଶାସନରେ। ମୁଁ ତ ବହୁତ ଗର୍ବିତ ଅନୁଭବ କରୁଛି, ଯାହାଫଳରେ କି ଝିଅ ଆଜି ଯେଉଁ ସେବା କାର୍ଯ୍ୟରେ ନିଯୋଗ ହେଇଛି ବା ତାକୁ ଯେଉଁ ସୁଯୋଗ ମିଳିଛି, ସେ ସୁଯୋଗକୁ ସେ ଯେମିତି ହତାଦର ନ କରେ, ଆପଣେଇ ନେଇ ସମସ୍ତଙ୍କୁ ସଠିକ୍ ରୂପେ ପରିଚାଳିତ କରିବାରେ ବା ନ୍ୟାୟ ଦେବାରେ ସକ୍ଷମ ହୁଏ, ସେଥିପାଇଁ ମୁଁ ଭାରି ଗର୍ବିତ ଏବଂ ତାକୁ ମଧ୍ୟ ସେଇ ଭାବରେ ମୁଁ ପ୍ରେରଣା ଦେଇ ଚାଲିଛି। ଆଜି ସେ କୃତିତ୍ୱ ହାସଲ କରିଥିବାରୁ ମୁଁ ତଥା ଆମ ଗ୍ରାମବାସୀ ବୃନ୍ଦ ସମସ୍ତେ କୃତଜ୍ଞ ଅଛନ୍ତି ଆଉ ମଧ୍ୟ ବହୁତ ଖୁସି ଅନୁଭବ କରୁଛନ୍ତି। ମୁଁ ମଧ୍ୟ
ଝିଅକୁ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ଆପଣଙ୍କ କେତେ ପରିଶ୍ରମ ଶ୍ରମଦାନ କରୁଛନ୍ତି?
ମୋ ଝିଅକୁ ସଫଳତା ଆଣିବା ପାଇଁକି ବହୁତ ପରିଶ୍ରମ କରିଛି। ସ୍ୱଳ୍ପ ରୋଜଗାର ଭିତରେ ତାକୁ ମୁଁ ସଠିକ୍ ରୂପେ ପଇସା ଦେଇପାରି ନଥିଲେ ମଧ୍ୟ କିଛି ପ୍ରେରଣା ଦେଇଥିବାରୁ ଏବଂ ଅନ୍ୟମାନଙ୍କର ସାହାଯ୍ୟ ସହାନୁଭୂତି କୁ ଆଧାର କରି ତାକୁ ଆଜି ଏତେ ବାଟ ଆଗେଇ ନେବାରେ ମୁଁ ଖୁସି ଅଛି।
ଫଳାଫଳ ପ୍ରକାଶ ପାଇବା ପରେ ସଫଳତା ବିଷୟରେ ଝିଅ ପ୍ରଥମେ ବାପାଙ୍କୁ ଜଣାଇଥିଲା। ଯେଉଁ ସମୟରେ ମା ମଞ୍ଜୁଲତା ମେଡିକାଲରେ ଥିଲେ, ସ୍ୱାମୀଙ୍କଠୁ ଝିଅର ସଫଳତା ଖବର ଶୁଣିବା କ୍ଷଣିକ ମଧ୍ୟରେ ଅଧା ଯନ୍ତ୍ରଣା ଦେହରୁ ଆପେ ଆପେ ଉଭେଇ ଯାଇଥିବା କହିଛନ୍ତି ସୁଶ୍ରୀ ସାଇପ୍ରିୟାଙ୍କ ମା ମଞ୍ଜୁଲତା।
ମଞ୍ଜୁଲତା ତ୍ରିପାଠୀ, ସୁଶ୍ରୀ ସାଇପ୍ରିୟାଙ୍କ ମା।
ଆପଣଙ୍କ ଝିଅ ସିଏ ଯେତେବେଳେ ସେ ରେଜଲ୍ଟ ଆସିଲା, ଆପଣ କେତେବେଳେ ଶୁଣିଲେ?
ଦିନ 3ଟାରେ ଶୁଣିଲି। ମୁଁ ସେତେବେଳେ ମେଡ଼ିକାଲରେ ଥିଲି ଆଉ ମୁଁ ଝିଅ ଖବର ଶୁଣି ବହୁତ ଖୁସି ହେଇଗଲି। ମୋର ଅଧା ରୋଗ ବି ଭଲ ହେଇଗଲା ସେଇ ଇଏ ଶୁଣିକିରି।
କ'ଣ କହିବେ ବର୍ତ୍ତମାନ, କେତେ ଆପଣ ଖୁସି ଅଛନ୍ତି ଆପଣଙ୍କ ପରିବାରକୁ ନେଇ?
ମୁଁ ବହୁତ ଖୁସି ଅଛି।
ଝିଅକୁ ମଣିଷ କରିବା ପାଇଁ ଆପଣ କେତେ ପରିଶ୍ରମ କରିଛନ୍ତି?
ଝିଅକୁ ମଣିଷ କରିବା ପାଇଁ ବହୁତ କଷ୍ଟ କରିଛୁ, ବହୁତ ଇଏ ସହିତ ତାକୁ ସଂଘର୍ଷ ସହିତ ତାକୁ ପାଠ ପଢ଼େଇଛୁ। ପାଠ ଯାହା ହଉ ଆଜି କୃତିତ୍ୱ ହାସଲ କରିଥିବାରୁ ମୁଁ ବହୁତ ଖୁସି।
ସୁଶ୍ରୀ ସାଇପ୍ରିୟାଙ୍କ କୃତିତ୍ୱ ହାସଲ ଖବର ଗ୍ରାମବାସୀଙ୍କ ମଧ୍ୟରେ ଆନନ୍ଦ ଲହରୀ ଖେଳାଇ ଦେଇଛି। ଝିଅଟି ଛୋଟ ବେଳୁ ମେଧାବୀ ଏବଂ ତାର କର୍ତ୍ତବ୍ୟ ନିଷ୍ଠା ପାଇଁ ଆଜି ସଫଳ ହୋଇପାରିଛି ବୋଲି କହିଛନ୍ତି ସୁଶ୍ରୀ ସାଇପ୍ରିୟାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ତାଙ୍କ ଘରେ ଉପସ୍ଥିତ ଥିବା ଗ୍ରାମବାସୀମାନେ। ଏନେଇ କଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ମୋ ନାଁ କୈଳାସ ଚନ୍ଦ୍ର କର, ମୋ ଘର ଗୋପୀନାଥପୁର ଶାସନ।
କହିବେ, ଆପଣଙ୍କ ଗାଁର ଝିଅ ରାଜ୍ୟର 19 ନମ୍ବର ସ୍ଥାନରେ, ଆଜି କେମିତି ମାହୋଲ ଅଛି ଗାଁରେ, କେମିତି ଏ ଖୁସିର ଖବରକୁ ପାଳୁଛନ୍ତି?
ଯାହା ହଉ, ବହୁତ କଠିନ ପରିଶ୍ରମ ବଳରେ ଆଜି ସାଇପ୍ରିୟା ତ୍ରିପାଠୀ OJSC ପରୀକ୍ଷାରେ 19 ନମ୍ବର ର୍ୟାଙ୍କ ରଖି ଆମ ଗୋପୀନାଥପୁର ଗାଁର ସମ୍ମାନ ସହ ସମ୍ମାନ ରଖିଥିବାରୁ ମୁଁ ଆମ ଗାଁ ବାସୀଙ୍କ ତରଫରୁ ପ୍ରଥମେ ତାଙ୍କୁ କୃତଜ୍ଞତା ଜଣାଉଛି। ସେ ଆଗକୁ ଏମିତି ସଫଳତା ପାଇବା ପାଇଁ ଚେଷ୍ଟା କରନ୍ତୁ, ଆଉ ଆଗକୁ କେମିତି ଯେଉଁ ନ୍ୟାୟ ସବୁ ଦେବେ, ସମସ୍ତେ ଠିକ୍ ଢଙ୍ଗରେ ପାଇପାରିବେ, ସେଥିପାଇଁ ସେ କାର୍ଯ୍ୟ କରିବେ। ମୁଁ ସେଥିପାଇଁ ଧନ୍ୟବାଦ ଦେବି।
ମୁଁ ଅକ୍ଷୟ କୁମାର ଦାସ, ଗ୍ରାମ ଗୋପୀନାଥପୁର ଶାସନ, ରିଟାୟାର୍ଡ଼ ସଂସ୍କୃତ ଶିକ୍ଷକ, ଗ୍ରାମେଶ୍ୱର ବିଦ୍ୟାପୀଠ, ନଳଦିଆ ଶାସନ।
କହିବେ, ଆପଣଙ୍କ ଗାଁର ଝିଅ ସୁଶ୍ରୀ ସାଇପ୍ରିୟା ଯେଉଁ ସଫଳତା ଶୀର୍ଷରେ ପହଞ୍ଚିଛନ୍ତି, କ'ଣ କହିବେ ସେ ନେଇ? କେତେ ଖୁସିର ମାହୋଲ ରହୁଛି?
ଆମ ଗାଁର ସୁଶ୍ରୀ ସାଇପ୍ରିୟା ତ୍ରିପାଠୀ, ସନ୍ତୋଷ କୁମାର ତ୍ରିପାଠୀଙ୍କ ଝିଅ, ଯିଏକି ଏକ ମଧ୍ୟବିତ୍ତ ପରିବାରରୁ ସେ ଜନ୍ମଗ୍ରହଣ କରିଛି, ସେ ଆଜି ମାନେ ଏ ଓଜେଏସ୍ର ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛି। ସେଥିପାଇଁ ଆମ ଗାଁ ତରଫରୁ ଆମେ ବହୁ ଖୁସି। ତାଙ୍କ ବାପା ମା' ଯେତିକି ଖୁସି ନ ହେଇଥିବେ, ଆମେ ଗ୍ରାମବାସୀଙ୍କ ତରଫରୁ ଆମେ ତାକୁ ବହୁତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛୁ। ସେଥିପାଇଁ ଆମେ ତା ପାଖରେ ମଧ୍ୟ ତାକୁ ଧନ୍ୟବାଦ ଜଣାଉଛୁ। ସେ ଆଜି ଆମ ଗାଁର ଗର୍ବ ଏବଂ ଗୌରବକୁ ବଢ଼େଇ ଚାଲିଛି ଏବଂ ବିଶେଷ କରି ଆମ ଗାଁ ତରଫରୁ ଏବଂ ଆମେ ଗୁରୁଜନ ହିସାବରେ ତାକୁ ଆମେ ଏଇ ପ୍ରେରଣା ଦେବୁ ବା ଏଇ ତାକୁ ଉପଦେଶ ଦେବୁ, ସେ ଯେଭଳି ତା'ର ସ୍ଥାନରେ, ଯେଉଁ ସ୍ଥାନକୁ ସେ ଆଜି ଯାଇପାରିଛି, ସେ ସ୍ଥାନରେ ରହି ଯେଭଳି ବିଚାରରେ କୌଣସି ପକ୍ଷପାତ ନ କରେ ଏବଂ ଦୋଷୀକୁ ଦଣ୍ଡ ଦେବାରେ ସେ ଯେଭଳି ଅବହେଳା ନ କରେ ଏବଂ ଦୋଷୀକୁ ନିର୍ଦ୍ଦୋଷୀକୁ ଉଚିତ ନ୍ୟାୟ ଦେବାରେ ସେ ଯେଭଳି ସଫଳ ହୁଏ, ତାକୁ ଭଗବାନ ସେ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଏବଂ ତା ପାଖରେ ସେ ସାହସ ମଧ୍ୟ ଦିଅନ୍ତୁ। ଏହି ଆଶୀର୍ବାଦ କାମନା କରି ଭଗବାନଙ୍କ ପାଖରେ ଆମେ ତା'ର ଭବିଷ୍ୟତ ଉଜ୍ଜଳମୟ କାମନା କରୁ।
ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।